ତାହେଲେ ଆମେ ଯଜ୍ଞର ଆୟୋଜନ କରୁଛୁ ଗୁରୁଦେବ। ତା ଭିତରେ ଅପରାଜିତା ମିଳିଗଲା ତ ବହୁତ ଭଲ କଥା, ନହେଲେ ଦିଗ୍ବିଜୟ ସାଙ୍ଗରେ କିରଣର ବାହାଘର କରିଦେବି।
ମୁଁ ଦୁଆର ପାଖରେ ଏକଥା ଶୁଣି ଫେରି ଆସିଲି। ମୁଁ ଭାବୁଛି ଆଉ ଡେରି କରିବା ଠିକ୍ ନୁହଁ ମା, ତୁ ଏଥର ଘରକୁ ଫେରିଯା, ନହେଲେ ତୋ ସଂସାର ଭାଙ୍ଗିଯିବ ରେ ମା।
କଣ ଭାବୁଛ ମା? ଆମେ ଫେରିଯିବା?
ନା, ଆମେ ଆଉ ସେ ଘରକୁ କେବେ ବି ଫେରିକି ଯିବାନି କାହ୍ନା। ବୋଧହୁଏ ଏଇ ହେଉଛି ଭଗବାନଙ୍କର ଇଚ୍ଛା। ଭାଗ୍ୟର ଖେଳ ବଡ଼ ବିଚିତ୍ର। ସେ କେତେବେଳେ କାହା ସାଙ୍ଗରେ କ'ଣ କରେ ସେଇଟା କେବଳ ସେ ହିଁ ଜାଣେ। ତମେ ଭଲ ଭାବରେ ଜାଣିଛ ନନା, ମୁଁ କେବେ ବି ମା ହେଇପାରିବିନି। ତେଣୁ ଆଜି ସେଠି ବାବାଙ୍କ ଜୀବନ ବଞ୍ଚିବାକୁ ଦିଗ୍ବିଜୟଙ୍କର ପୁଣି ଥରେ ବାହା ହେବାର ଯୋଉ କଥାବାର୍ତ୍ତା ଚାଲିଛି ସେଇଟା ପୁରା ଠିକ୍। କିରଣ ଯଜ୍ଞରେ ବସି ସେଠି କେବଳ ବାବାଙ୍କ ଜୀବନ ବଞ୍ଚେଇବନି, ସେ ସେ ଘରକୁ ଉତ୍ତରାଧିକାରୀ ବି ଦେଇପାରେ, କୂଳ ରକ୍ଷା କରିପାରେ।
ସେଇଟା ତ ଘର, ଦିଗ୍ବିଜୟ ବାବୁ ତୋ ସ୍ୱାମୀ।
ସେଇଥିପାଇଁ ତ ମୁଁ ସେମାନଙ୍କର ମଙ୍ଗଳ ଚିନ୍ତା କରୁଛି ନନା। ମୁଁ ଯେତେବେଳେ ମୋ ସ୍ୱାମୀକୁ ବାପା ହେବାର ସୌଭାଗ୍ୟ ଦେଇପାରୁନି, ଯଦି ଅନ୍ୟ କେହି ଜଣେ ସେ ସୌଭାଗ୍ୟ ସେ ସୁଖ ଦେଇପାରୁଛି ତାହେଲେ ମୋ ମତରେ ମୁଁ ସେମାନଙ୍କ ମଝିରେ ପ୍ରତିବନ୍ଧକ ହେବାଟା ଠିକ୍ ହବନି। ବହୁତ ଭଲ ହେଇଛି, ମୋତେ ସମସ୍ତେ ମୁଁ ମରିଯାଇଛି ବୋଲି ଭାବୁଛନ୍ତି, ଆଉ ଏବେ ଏ କଥା ସତ ବୋଲି ସମସ୍ତେ ଜାଣିବେ। ମୁଁ ବଞ୍ଚିଛି ବୋଲି ମୋ ବିଷୟରେ ଯଦି କେହି କିଛି ବି ପଚାରନ୍ତି, ତମେ କାହାକୁ କିଛି ବି କହିବନି ନନା।
ମା, ତମେ ବାପାଙ୍କ ସାଙ୍ଗରେ ଯଜ୍ଞରେ ଯାଇକି ବସୁନ, ତମେ ଯାଉନ କାହିଁକି?
ତୁ ବୁଝିପାରିବୁନି କାହ୍ନା, ତୁ ବହୁତ ଛୋଟ ପିଲା। ତତେ ମୁଁ କ'ଣ କହିବି, ତୁ କ'ଣଟା ବା ବୁଝିବୁ?
କିନ୍ତୁ ମୁଁ ତ ସାନ ପିଲା ନୁହେଁ ନା, ମୁଁ ସବୁ ବୁଝୁଛି। ଏକଥା ବି ଜାଣିଛି ଦିଗ୍ବିଜୟ ବାବୁ ଆଉ ତୋ ଭିତରେ ଯେଉଁ ସମ୍ପର୍କ, ସେଟା ଶିବ ପାର୍ବତୀଙ୍କ ସମ୍ପର୍କ ଭଳି। ତମେ ଦିହେଁ ଦୁହିଁଙ୍କ ପାଇଁ ଜନ୍ମ ହେଇଛ। ସେ କୂଳର ଉତ୍ତରାଧିକାରୀ କଥା ଭାବି ତୁ ତୋ ସମ୍ପର୍କକୁ ବଳିଦାନ ଦେନା ମା।
ନା ନା, ପ୍ରେମ ହେଉଛି ପୂଜା, ପ୍ରେମ ପବିତ୍ର। ପ୍ରେମ କେବଳ ପାଇବା ପାଇଁ ନୁହଁ, ପ୍ରେମରେ ବଳିଦାନ ଦେବାକୁ ପଡ଼େ। ଆଉ ମୁଁ ମୋ ଦିଗ୍ବିଜୟ ପାଇଁ ଏତିକି ତ କରିପାରିବି ନା। ମତେ ମୋ ପୁଅ ମିଳିଯାଇଛି, ଏବେ ମୋ କାହ୍ନାକୁ ଆଶା କରିକି ବାକି ଜୀବନ ବି ମୁଁ କାଟି ଦେଇପାରିବି।
ମୋତେ କିଛି ଠିକ୍ ଲାଗୁନି ମା, ଲାଗୁଛି ଯେମିତି ଗୋଟେ ବଡ଼ ଭୁଲ ହଉ ଯାଉଛି। ତୁ ଜିଦ୍ କରନି ରେ ମା, ଦିଗ୍ବିଜୟ ବାବୁଙ୍କ ପାଖକୁ ଫେରିଯା।
ନା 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 ନା, ସେ ଘରେ କାହ୍ନାକୁ କେହି ବି ଆକ୍ସେପ୍ଟ କରିପାରିବେନି। ଆଉ ମୁଁ ସେଇଟା ଦେଖିକି ବଞ୍ଚି ଥାଉ ଥାଉ ମରିଯିବି। କିରଣ ସାଙ୍ଗରେ ଦିଗ୍ବିଜୟ ନୂଆ ସଂସାର ଆରମ୍ଭ କରିବେ, ଆଉ ସେମାନେ ତାଙ୍କର ପିଲା ଛୁଆ ଜନ୍ମ କରିବେ, ଆଉ ସେଇଟାକୁ ଦେଖି ଘରେ ସମସ୍ତେ ବହୁତ ଖୁସି ହେବେ। ମୁଁ କେବଳ ମୋ ନିଜ କଥା ଭାବିକି ସମସ୍ତଙ୍କ ଖୁସିକୁ ଛଡ଼େଇ ନେଇପାରିବିନି ନାନା। ମୁଁ ଭାବୁଛି ମତେ ନା ଏଠୁ ଚାଲିଯିବା ଦରକାର, ଯେମିତି ଦିଗ୍ବିଜୟ ଏଠି ଆସିକି ଖୋଜିଲେ ବି ମତେ ପାଇବେନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।